ସରପଞ୍ଚ ପ୍ରାର୍ଥୀ କେଦାର ଏବଂ ସମିତି ସଭ୍ୟ ପ୍ରାର୍ଥୀ ଅଲ୍ଲୀ ହୁସେନଙ୍କ ପାଇଁ ଚଷାଖଣ୍ଡ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କଲେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଫେବୃଆରୀ 24 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିଲା ବେଳେ ପ୍ରଚାର କାର୍ଯ୍ୟ ଜୋରଦାର ଢଙ୍ଗରେ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଚଷାଖଣ୍ଡ ପଞ୍ଚାୟତ 16 ନମ୍ବର ୱାର୍ଡରେ ମାଛ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କେଦାର ସାହୁ, ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥୀ କବିତା ପାଣି, ସମିତି ସଭ୍ୟ ପ୍ରାର୍ଥୀ ଶେଖ ଅଲ୍ଲୀ ହୁସେନ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀ କାମାକ୍ଷୀ ବେହେରାଙ୍କ ସପକ୍ଷରେ ବିଜେଡିର ଟାଣୁଆ ନେତା ତଥା ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ବିଜେଡିର ହାତମୁଠାକୁ ଟାଣ କରିବା ପାଇଁ କବିତାଙ୍କୁ ଶଙ୍ଖ ଚିହ୍ନ, କେଦାର ସାହୁଙ୍କୁ ମାଛ ଚିହ୍ନ, ଶେଖ ଅଲ୍ଲୀ ହୁସେନଙ୍କୁ ଚଷମା ଚିହ୍ନ ଏବଂ ୱାର୍ଡ ସଭ୍ୟା ପ୍ରାର୍ଥୀ କାମାକ୍ଷୀ ବେହେରାଙ୍କୁ ଶଗଡ଼ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ପ୍ରଚାର ସମୟରେ ବହୁ ସମର୍ଥକ ଏବଂ କର୍ମୀ ଉପସ୍ଥିତ ରହିଥିଲେ।
ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣ ବହୁତ ଶୀଘ୍ର ଆସି ପଦାବଡ଼ଗାଁ ଭଳି ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଏକ ବଡ଼ ଗାଁରେ ପହଞ୍ଚନ୍ତି ଏବଂ ଏଠି 70% ଏଜୁକେଟେଡ଼ ଅଛନ୍ତି। ସେ ଗାଁରେ ପହଞ୍ଚିବା ଯୋଗୁଁ ମୁଁ ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ମୁଁ ଆପଣମାନଙ୍କୁ କହି ରଖେ, 2009ରୁ 14 ବିଧାୟକ ଥିଲା ଭିତରେ ଯେଉଁ ଚଷାଖଣ୍ଡ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ହୋଇଥିଲା, 2014 ପରେ ଠପ୍ ହେଲା ଏବଂ ଆମର ମାନ୍ୟବର ପ୍ରିୟ ସାଂସଦ, ପୂର୍ବତନ ଆମର ଜିଲ୍ଲା ସଭାପତି, ତାଙ୍କ ଚେଷ୍ଟାରେ ଚଷାଖଣ୍ଡ ପଞ୍ଚାୟତର କିଛି କାମ ହୋଇଛି। ଆଜି ଯେଉଁ ନିର୍ବାଚନ ମାହୋଲ ଆଜି ଆପଣମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଛିଡ଼ା ହେଇଛନ୍ତି। ଇଏ ହେଉଛି ଏ ପଞ୍ଚାୟତ ହିନ୍ଦୁ ମୁସଲମାନ ଭାଇଚାରା ପଞ୍ଚାୟତ। ଏ ହିନ୍ଦୁ ମୁସଲମାନ ଭାଇଚାରା ପଞ୍ଚାୟତ ଭିତରେ ମାଇନର କମ୍ୟୁନିଟିର ଆମର ସମର୍ଥିତ କ୍ୟାଣ୍ଡିଡେଟ୍ ଆଲି ହୁସେନ। ସବୁବେଳେ ସେ ହିନ୍ଦୁ ହେଉ ବା ମୁସଲମାନ ହେଉ, ସବୁବେଳେ ଲୋକଙ୍କର ସେବା କରେ ଏବଂ କେଦାର ଜଣେ ହେଉଛି ଲଢ଼ୁଆ ନେତା। ସେ କେବଳ ଚଷାଖଣ୍ଡ ପଞ୍ଚାୟତର ନୁହେଁ, ରେମୁଣା ବ୍ଲକରେ ସେ ଜଣେ ଲଢ଼ୁଆ ଯୁବ ନେତା। ସଦାବେଳେ 24 ଘଣ୍ଟା, କେବଳ ରାତିରେ ଶୋଇବା ଛଡ଼ା ସବୁବେଳେ ସେ ଲୋକଙ୍କ ପାଇଁ ସମୟ ଦିଏ। ଆମର ମୁଦ୍ଦା ହେଉଛି ନବୀନ ବାବୁଙ୍କର ଯେଉଁ 150 ଯୋଜନା ରହିଛି, ସେଇ 150 ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ବସୁଧା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା, ଏ ବିଭିନ୍ନ ଯୋଜନାକୁ ପଦାବଡ଼ ଗାଁରେ ଘରେ ଘରେ ପହଞ୍ଚିବା ଏବଂ ଲୋକଙ୍କର ସେବା କରିବା ଏବଂ ନିକଟରେ ନବୀନ ବାବୁଙ୍କର ଯେଉଁ ଘୋଷଣା 3000 ଟଙ୍କା ବିଜୁ ପକ୍କା ଘର ନିର୍ମାଣ ଏବଂ 1000 ଟଙ୍କା ରେସନ କାର୍ଡ଼ଭୁକ୍ତଙ୍କୁ ଦେବା ଏବଂ ଆହୁରି ଯେଉଁ ଯୋଜନା ରହିଛି, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳ ଚଷାଖଣ୍ଡ ପଞ୍ଚାୟତର ଆଲି ହୁସେନ, କେଦାର ଏବଂ ଏ ସାନ ଭଉଣୀ ଯେଉଁ ୱାର୍ଡ଼ ମେମ୍ବର ଛିଡ଼ା ହେଇଛି, ସେମାନେ ପ୍ରତିଜ୍ଞାବଦ୍ଧ। ଏବଂ ମୁଁ ମଧ୍ୟ ଏ ଗାଁରେ ଏ ଗାଁ ବାସୀକୁ ପ୍ରତିଶ୍ରୁତି ଦେଉଛି ଯେ ବିକାଶ ନିଶ୍ଚିତ ଭାବରେ ହେବ। ନବୀନ ବାବୁଙ୍କ ଆଶୀର୍ବାଦ କେଦାର, ଆଲି ହୁସେନ ଉପରେ ରହିଛି ଏବଂ ଆଗାମୀ ଦିନରେ ଜିତିଲା ପରେ ଏ ପଞ୍ଚାୟତ ରେମୁଣା ନିର୍ବାଚନ ମଣ୍ଡଳୀର 1 ନମ୍ବର ପଞ୍ଚାୟତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ମୋର ପକିଛି ଜିଲ୍ଲା ପରିଷଦରେ ମୋର ଚିହ୍ନିଛି। ତେଣୁ ମୁଁ ଆପଣଙ୍କୁ କହି ରଖେ ଯେ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ପାଣି, ଯିଏ ଅବିଭକ୍ତ ନିଜାମପୁର ଗଣ୍ଡରଦା ପଞ୍ଚାୟତର ସର୍ବ ସରପଞ୍ଚ ଥିଲେ, ସିଏ ଜଣେ ଡାଇନାମିକ୍ ଲେଡି। ତେଣୁ ମୁଁ ନବୀନ ବାବୁ ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ଟିକଟ ଦେଇଛନ୍ତି। ତେଣୁ ଆଜି ମୁଁ ଏଇ ସାଥୀ ସମର୍ଥକ ଗହଣରେ କହି ରଖେ ଯେ ଚଷାଖଣ୍ଡ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ କେଦାର ସାହୁ, ତାଙ୍କର ଚିହ୍ନ ହେଲା ମାଛ ଚିହ୍ନ ଏବଂ ଆମର ଜଣେ ଭାଇଚାରା ସମ୍ପର୍କ ଭିତରେ ମାଇନର କମ୍ୟୁନିଟିର ଆଲି ହୁସେନ, ତାଙ୍କର ଚିହ୍ନ ଚଷମା ଚିହ୍ନ ଏବଂ ଆମର ବିଶେଷ କରି ମୁଁ ଯେଉଁଟା ପକିଛି ଯେ ଶଙ୍ଖ ଚିହ୍ନ, ମୋର ବଡ଼ ଭଉଣୀ କବିତା ପାଣି, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବୀନ ବାବୁଙ୍କର ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ଆଜି କର୍ମୀମାନେ ଶପଥ ନେବେ।
ଗ୍ରହଣ କରୁଛନ୍ତି?
ଲୋକ ଯେଉଁ ଗ୍ରହଣ କରୁଛନ୍ତି, ସେଟା ଆପଣ ସ୍ପଷ୍ଟ ଭାବରେ ବାରିପାରୁଥିବେ ଯେ ଲୋକଙ୍କ ଭିତରେ ଏକ ଉତ୍ସାହ ରହିଛି, ଏ ପଞ୍ଚାୟତର ପରିବର୍ତ୍ତନ ଆଣିବେ ଏବଂ ଯେଉଁ ବିକାଶ କାମଟା ଠପ୍ ହେଇଛି, ନବୀନ ବାବୁଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ ଏମାନେ ମଧ୍ୟ ପ୍ରତିଜ୍ଞାବଦ୍ଧ।
ଶେଷ ପ୍ରଶ୍ନ, ଲୋକ କନଫ୍ୟୁଜରେ ଅଛନ୍ତି। ଆପଣ କହୁଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ଏମାନେ, କିନ୍ତୁ ସେମାନେ ଆଉ ଗୋଟେ ଗୋଷ୍ଠୀ କହୁଛନ୍ତି ଲେଙ୍କା ବାବୁ ହେଉଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ତାହେଲେ ଲୋକଙ୍କ କନଫ୍ୟୁଜ କେମିତି ଦୂର କରିବେ?
ଶୁଣନ୍ତୁ ଆଜ୍ଞା, ଗୋଟେ ବିଜୁ ଜନତା ଦଳ ହେଉଛି ଏକ ମହାସମୁଦ୍ର। ଏ ମହାସମୁଦ୍ର ଭିତରେ ସମସ୍ତେ ଆଶାବାଦୀ ଯେ ବିଜୁ ଜନତା ଦଳର ଯିଏ ଟିକଟ ନେବ ସିଏ ଜିତିବ। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି। ଆଶାବାଦୀ ଭିତରୁ ଆମର ଦକ୍ଷ କ୍ୟାଣ୍ଡିଡେଟ୍, ଯିଏକି ଦୀର୍ଘ 2007 ମସିହାରୁ ଏ ପଞ୍ଚାୟତ ପାଇଁ ଲଢ଼େଇ କରିଛି, ସିଏ ହେଉଛି କେଦାର ସାହୁ ଏବଂ ଆଲି ହୁସେନ। ଏ ସବୁବେଳେ ଲୋକଙ୍କ ସେବା କରୁଛନ୍ତି ଏବଂ ଜିଲ୍ଲା ପରିଷଦର ସଭ୍ୟା କବିତା ପାଣି, ଆମର ମୁଖ୍ୟ ମୁଦ୍ଦା ହେଉଛି ସିଏ ଏ ଅଞ୍ଚଳର ଶଙ୍ଖଧ୍ୱନି ବାଜିବ ପଦାବଡ଼ ଗାଁରେ, ସେଇଟା ଆମ କର୍ମୀମାନଙ୍କୁ ନିବେଦନ କରିବି ଏବଂ କବିତା ପାଣିକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତ ଭୋଟରକୁ ମୁଁ ନିବେଦନ କରିବି।
ମୋର ମୂଳ ମୁଦ୍ଦା ହେଉଛି, ଯେଉଁ ପଞ୍ଚାୟତର 10 ବର୍ଷ ଧରିକି ଦୁର୍ନୀତି ହେଉଛି, ତା ବିରୁଦ୍ଧରେ ସଂଗ୍ରାମ। ଲୋକଙ୍କ ପାଖରେ ନବୀନ ପଟ୍ଟନାୟକଙ୍କର ଯୋଜନା ଯେଉଁ ରହିଛି, ଟୋଟାଲି ପହଞ୍ଚି ପାରିନାହିଁ। ଆପଣମାନେ ଜାଣିଥିବେ, ରିସେଣ୍ଟ ଜଣେ ପ୍ରାର୍ଥୀଙ୍କ ଘରୁ 200 କୁଇଣ୍ଟାଲ PDS ଚାଉଳ ବାହାରିଲା। ଜିଲ୍ଲା ପ୍ରଶାସନ ଆସିକି ତା ଘରୁ ପୁଲିସ ଆଣିକି ଏସ୍କର୍ଟରେ ଚାଉଳ ତା ଘରୁ ବାହାର କଲା। ବିଗତ ଦିନରେ ଆମେ ତ ବାରମ୍ବାର BDO ପାଖରେ ବି ଅଭିଯୋଗ କରୁଥିଲେ ପଞ୍ଚାୟତର ଦୁର୍ନୀତି ହେଉଛି, କିନ୍ତୁ ସେ ବାବଦରେ କୌଣସି ଆକ୍ସନ୍ ନିଆଗଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ପଞ୍ଚାୟତବାସୀଙ୍କର ନିବେଦନକୁ ରକ୍ଷା କରି ମୁଁ ଆମର ନିର୍ବାଚନ ମଇଦାନରେ ଓହ୍ଲେଇଛି ସରପଞ୍ଚ ପ୍ରାର୍ଥୀ ଭାବେ। ମୁଁ ପୁରା ଆଶା ଅଛି, ମୁଁ ପୁରା ଆଶା ରଖିଛି ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ପୁରା ଆଶା ରଖିଛି ଏବଂ ଲୋକ ମୋତେ ପୁରା ଭରସା ଦେଇଛନ୍ତି, ମୁଁ ନିଶ୍ଚୟ ବିଜୟ ଲାଭ କରିବି।
ମୁଁ ଶେଖ ଅଲ୍ଲୀ ହୁସେନ, ନୂତନ ସମିତି ସଭ୍ୟ, ମୋର ଚଷମା ଚିହ୍ନ। ମୁଁ କହୁଛି, ଆଜି 10 ବର୍ଷ ହେଲା ଯେଉଁ ଦୁର୍ନୀତି ଚାଲିଛି, ଆଜି ପର୍ଯ୍ୟନ୍ତ ଆମେ ବହୁତ କମ୍ପ୍ଲେନ୍ କଲା ପରେ ବି ଆମର ପ୍ରଶାସନ କିଛି ଜାଣିନାହାନ୍ତି। ଆଉ ନବୀନ ପଟ୍ଟନାୟକର ଯେଉଁ ଯୋଜନା କିଛି ଘର ପାଉଛି ତ କିଛି ଘର ପାଉନାହିଁ। ଏଇସବୁ ଇଏ ପରିପ୍ରେକ୍ଷୀରେ ମୁଁ ଘରକୁ ଗଲାବେଳକୁ ଲୋକ ସବୁ ଯେଉଁ ଜଣାଉଛି, ସେଇ ପାଇଁ ମୁଁ ଆଜି ଠିଆ ହେଇଛି ସମିତି ସଭ୍ୟ। ଆମର ଯେଉଁ ସରପଞ୍ଚ ଅଛି ଚଷମା ଚିହ୍ନ, କବିତା ପାଣି ଯେଉଁ ଶଙ୍ଖ ଚିହ୍ନ ଯେଉଁ ଅଛି, ସେଇମାନଙ୍କୁ ନେଇକି ଆମେ ଧରିକି ଠିଆ ହେଇଛୁ ଯେ ଗୋଟେ ସଂଗଠନ କରିକି ଆମେ ଲଢ଼ିବା ସେ ବିରୁଦ୍ଧରେ। ଏଇସବୁ ଦୁର୍ନୀତି ପ୍ଲସ୍ ଗାଁ ଗହଳି ସବୁ ରାସ୍ତାଘାଟ ଗୁଡ଼ାଏ ଦୁର୍ନୀତି କରିଛି ଏ ମ୍ୟାଟର। ସେଇ ସବୁ ମ୍ୟାଟରରେ ଆମେ ଛିଡ଼ା ହେଇକି ତାଙ୍କ ପାଇଁ ଲଢ଼ିବା ପାଇଁ ଆମେ ଠିଆ ହେଇଛୁ। ଯେଉଁଟା ସତ୍ୟ ଅଛି ସେଇ ଜିନିଷଟାକୁ ଆଉ ନବୀନ ପଟ୍ଟନାୟକର ଯେଉଁ ଯୋଜନାକୁ ଆମେ ଲୋକଙ୍କ ଘରକୁ ପହଞ୍ଚିବା ପାଇଁ ଆମେ ଆଗେଇ ଅଛୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ କାମାକ୍ଷୀ ବେହେରା, 16 ନମ୍ବର ୱାର୍ଡ଼ ଚଷାଖଣ୍ଡ ପଞ୍ଚାୟତର ପଦଣ ଗାଁରେ 16 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ପ୍ରାର୍ଥିନୀ ହିସାବରେ ଛିଡ଼ା ହୋଇଛି। ମୋର ପ୍ରଥମେ କହିବା କଥା ଯେ କେଦାର ଦାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସେ ମୋତେ ସମର୍ଥିତ କରିଛନ୍ତି। ଆଉ ସେ ଏତିକି କରିଛନ୍ତି ଆମ ଗାଁ ପାଇଁ, ଯେତିକି ବି କରିଛନ୍ତି କେହି କରିନଥିବେ। ପୂର୍ବତନ ଯିଏ ବି ସରପଞ୍ଚ ଥିଲେ ସେ ହେଉଛି କିଛି ବି ବୁଝିନାହାନ୍ତି ଆମ ଗାଁରେ। 5 ବର୍ଷ ଭିତରେ କେବେ ବି ଆସିକି ଆମ ପାଖରେ ପହଞ୍ଚି ନାହାନ୍ତି କି କିଛି ବି ବୁଝିନାହାନ୍ତି। ଏମିତିକି ବି କହିବି କି ଯାହାର ଦେହ ଖରାପ ହେଲା କି ଯିଏ ଅସୁସ୍ଥ ହେଲା, କେଦାର ଦାସ କି ପହଞ୍ଚିଛନ୍ତି, କିନ୍ତୁ ସେ କେବେ ବି ଆସିନାହାନ୍ତି।
କେଦାର ସାହୁ ଆମ ଗାଁର ପ୍ରତ୍ୟେକ ଘରେ ପରିଚିତ ଏବଂ ସମସ୍ତଙ୍କ ସାଙ୍ଗରେ ସୁଖ ଦୁଃଖର ସାଥୀ ହେଇକରି ଆଜିକି ଦୀର୍ଘ ଦିନ ଧରିକିରି ଆସୁଛି। ଆମ ଗାଁର ଆମେ ବରିଷ୍ଠ ନାଗରିକମାନେ ଶପଥ ନେଇଛୁ, ତାକୁ ଏ ନିର୍ବାଚନରେ 80ରୁ 90% ଭୋଟ ଦେବା ପାଇଁ ଆମେ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଛୁ। ଏଣୁ ତାକୁ ମଧ୍ୟ ଭୋଟ ଦେବୁ, ଯେହେତୁ ଆମ ଗାଁର ଗୋଟେ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ଜିଲ୍ଲା ପରିଷଦକୁ ମଧ୍ୟ ସେଇ ରେଞ୍ଜରେ ଭୋଟ ଦେବୁ ଏବଂ ଆଲି ହୁସେନଙ୍କୁ ମଧ୍ୟ ସେଇ ରେଞ୍ଜରେ ଭୋଟ ଦେବୁ।
ଆମ ଚିହ୍ନ ତମ ଚିହ୍ନ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, କେଦାର ସାହୁ ଜିନ୍ଦାବାଦ, ଆଲି ବେସର ମାଇ ଜିନ୍ଦାବାଦ।